ଜୟ ମା ଜଗତଜନନୀ। ଆଜି ଆମେ ଜାଣିବା ଦର୍ଶକ ବନ୍ଧୁ, ଧାରାବାହିକ ଭାବରେ ନାମର ଯେଉଁ ଆଦ୍ୟ ଅକ୍ଷରର ଗ୍ରହମାନଙ୍କର ପରିଚୟ। ତେଣୁକରି 9ଟି ଗ୍ରହକୁ ଜାଣିବା ପାଇଁ ହେଲେ ମୁଁ 9ଟି ସଂଖ୍ୟା ମାଧ୍ୟମରେ ଲେଖିଲି, 1 2 3 4 5 6 7 8 9। ୟାରି ମାଧ୍ୟମରେ 1ର ଅଧିପତି ହେଲେ ରବି, 2ର ଚନ୍ଦ୍ର, 3ର ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ହେଲା ମଙ୍ଗଳ। ତେବେ କେଉଁ ବ୍ୟକ୍ତିଙ୍କର ନାମର ଆଦ୍ୟ ଅକ୍ଷର କ'ଣ ଯେ ସେଇ ଗ୍ରହ ଦ୍ୱାରା ସେ ପୀଡ଼ିତ ହେଉଥିବେ? ତେବେ ଆମେ ଜାଣିବା ଏ ଠୁ ଜେଡ଼ ମଧ୍ୟରେ 26ଟି ଅକ୍ଷର, ତାକୁ କ୍ରମିକ ଭାବରେ ଲେଖିବା। A B C D E F G H I, ପୁନର୍ବାର ଜେ, ଏଇଠୁ ଆରମ୍ଭ କରିବା K L M N O P Q R, ଏଠୁ ଆରମ୍ଭ କରିବା S T U V W X Y Z। ତା ଅର୍ଥ ଏ ଆର୍ ଏସ୍ ରବିଙ୍କ ଗ୍ରହ ଦ୍ୱାରା ପରିଚାଳିତ। ବୁଝିହେଉଛି କଥାଟି? ବି କ୍ୟୁ ଟି ଚନ୍ଦ୍ର ଗ୍ରହଙ୍କ ଦ୍ୱାରା ପରିଚାଳିତ, ତାଙ୍କର ଚିନ୍ତା ଚେତନା ବିଚାର ଚନ୍ଦ୍ରଗ୍ରହ ଦ୍ୱାରା। ସି ପି ୟୁ ବୃହସ୍ପତିଙ୍କ ଗ୍ରହ ଦ୍ୱାରା ପରିଚାଳିତ। ବୁଝିହେଉଛି କଥାଟି? ଡି ଓ ଭି ରାହୁ ଗ୍ରହଙ୍କ ଦ୍ୱାରା ପରିଚାଳିତ, ତା ତ ବିଚଳିତ ରହିବେ, ବିବ୍ରତ। ଇ ଏନ୍ ଡବ୍ଲ୍ୟୁ ବୁଧ ଗ୍ରହଙ୍କ ଗ୍ରହ ଦ୍ୱାରା ପରିଚାଳିତ। ଏଫ୍ ଏମ୍ ଏକ୍ସ ଶୁକ୍ରଙ୍କ ଦ୍ୱାରା ପରିଚାଳିତ। ଦେଖନ୍ତୁ, ଜି ଏଲ୍ ୱାଇ କେତୁଙ୍କ ଗ୍ରହ ଦ୍ୱାରା ପରିଚାଳିତ। ଏଚ୍ ଏ ଯେଉଁ କେ ଜେଡ଼୍ ଏଠି ଶନିଙ୍କ ଗ୍ରହ ଦ୍ୱାରା ପରିଚାଳିତ। I J ଇଏ ହେଉଛି ମଙ୍ଗଳଙ୍କ ଦ୍ୱାରା ପରିଚାଳିତ। ତାହେଲେ ଆମେ ଟିକେ ବିଚାର ଯଦି କରିବା, ଏଇ ଯେଉଁ ନାମର ଆଦ୍ୟ ଅକ୍ଷର ରବି ଗ୍ରହ ଦ୍ୱାରା ପରିଚାଳିତ ହେଲେ ତାଙ୍କର ଆତ୍ମଶକ୍ତି ବଳବାନ ରହିବ, ପିତୃଭକ୍ତି ରହିବେ, ବିଶେଷ କରି ବିଷ୍ଣୁ ପ୍ରେମୀ ରହିବେ, ମାନେ ଦେବ ଉପାସକ ରହିବେ। ଏଇ ଯେଉଁ ଚନ୍ଦ୍ରଗ୍ରହ ଦ୍ୱାରା ଯେଉଁ ପରିଚାଳିତ ହେଲେ ମାତୃ ଉପାସକ ରହିବେ, ଚଞ୍ଚଳ ମନ ରହିବ, ଥଣ୍ଡା ଜନିତ ପୀଡ଼ା ରହିବ, ଭ୍ରମଣ ପ୍ରିୟ ରହିବେ, ଦୈବୀ ଉପାସକ ହେବେ। ବୃହସ୍ପତି ଗ୍ରହ ଦ୍ୱାରା ଯେଉଁମାନେ ପରିଚାଳିତ ହେଲେ ସେମାନେ ଦେବଦୁର୍ଲଭ, ଗୁରୁ ବ୍ରାହ୍ମଣଙ୍କର ବିଶେଷ କରି ସେବକ ରହିବେ, ତା ସଙ୍ଗେ ସଙ୍ଗେ ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ଗୁରୁମାନ୍ୟ ରହିବେ ଏବଂ ତାଙ୍କର ବେଦ କର୍ମକାଣ୍ଡ ଛଡ଼ଶାସ୍ତ୍ର 108 ସଂହିତା ଏ ବିଷୟରେ ବହୁତ ଜ୍ଞାନ ବା ତର୍କ କରିବାର ପାରଦର୍ଶିତା ରହିଥାଏ ଏବଂ ଗୌରବ ସୁନ୍ଦର ସ୍ୱାସ୍ଥ୍ୟ ସହିତ ଶ୍ରେଷ୍ଠତା ଅର୍ଜନ କରିବେ। ଏଇ ଯେଉଁ ରାହୁ ଦ୍ୱାରା ପରିଚାଳିତ ହେଲେ ବିବ୍ରତ, ବିଚଳିତ, ବାଚଳିତ, ଅସ୍ଥିରତା, ଏକାଧିକ ନିଯୁକ୍ତି ହେଉଥିବେ, ବେଳେବେଳେ ପଥଭ୍ରଷ୍ଟ ହେଉଥିବେ ଏବଂ ବହୁତ ଖର୍ଚ୍ଚାନ୍ତ ହେଇ ନିଜେ ନିଜକୁ ନିଜେ ଧିକାର ମନେ କରୁଥିବେ। ବୁଧ ଗ୍ରହ ଦ୍ୱାରା ପରିଚାଳିତ ହେଲେ ତାଙ୍କର ସ୍ମୃତିଶକ୍ତି ବହୁତ ପ୍ରଖର, ବିଦ୍ୱାନ, ବିବେକୀ, ଜ୍ଞାନୀ, ଭଲ ଗଣିତଜ୍ଞ, ଭଲ ଅର୍ଥଶାସ୍ତ୍ର ବିଶେଷଜ୍ଞ ଏବଂ ଭଲ ଜ୍ୟୋତିର୍ବିଦ, ଭଲ ଭଲ ପାଲାକାର, ଭଲ ନାଟ୍ୟକାର ଥିବେ। ତା ଅର୍ଥ ତାଙ୍କର ସ୍ମୃତିଶକ୍ତି ପ୍ରବଳ। ଶୁକ୍ରଙ୍କ ଦ୍ୱାରା ପରିଚାଳିତ ହେଲେ ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ସର୍ବବିଦ୍ୟାଭୂଷଣ, ଗନ୍ଧର୍ବ ବିଦ୍ୟା ନିପୁଣ, କମନୀୟ, ନମନୀୟ, ଶାନ୍ତ, ସରସ, ସୁନ୍ଦର, ଆକର୍ଷଣ ଚେହେରା ହୋଇଥିବେ। ବୁଝିହେଉଛି କଥା? କେତୁଙ୍କ ଦ୍ୱାରା ଯେଉଁ ନାମ ପୀଡ଼ିତ ହେଲେ ଶରୀର ତୁଳନାରେ ମୁଣ୍ଡ ଛୋଟ, ବାରମ୍ବାର ଅସ୍ଥି ମାନେ ଶାରୀରିକ କ୍ଷତ ସ୍ଥାନ ସୃଷ୍ଟି ହେବା ବା ପୀଡ଼ା ଦେଖାଦେବା, ଏକାଧିକ ଅସ୍ତ୍ରୋପଚାର ଦେଖାଦେବା, ଏଇଭଳି ମାନେ ଦେଖା ଦେଇଥାଏ ବା ଦନ୍ତାଘାତ ଲାଗି ରହିବା। ଶନିଙ୍କ ଦ୍ୱାରା ଯେଉଁମାନେ ପରିଚାଳିତ ହେଲେ ସେ କ'ଣ ହେବେ? ସ୍ନାୟୁଗତ ପୀଡ଼ା ବା କୋର୍ଟ କଚେରୀ ଦ୍ୱାରସ୍ଥ, ମାନସିକ ଅଶାନ୍ତି, ସାଂସାରିକ ବିରୋଧୀ କାର୍ଯ୍ୟ, ସଂସାରରେ ରହି ମଧ୍ୟ ତ୍ୟାଗୀ, ବୁଝିହେଉଛି କଥା, ବିତୃଷ୍ଣା ଦେଇ ଗତି କରୁଥିବେ। ମଙ୍ଗଳଙ୍କ ଦ୍ୱାରା ଆପଣ ପ୍ରଶାସନିକ ବିଭାଗରେ ବିଶେଷ କରି ଭଲ ଭଲ ଲିଡରସିପ୍ ନେଇଥିବେ ବା ଭଲ ବିଲ୍ଡର୍ସ, ଭଲ କଣ୍ଟ୍ରାକ୍ଟର ଏବଂ ଆପଣ ଶରୀର ଉଗ୍ରତା ଥିବ। ତା ଅର୍ଥ ଆପଣଙ୍କ ଶରୀର ହଟାକଟା କଲେ ସୁନ୍ଦର ସ୍ୱାସ୍ଥ୍ୟ ଥିବ ଏବଂ କିନ୍ତୁ ଉଗ୍ରତା ମାନେ କଥା କହିଲା ବେଳେ ରାଗର ସ୍ୱଭାବ ବିଶେଷ ପରିଲକ୍ଷିତ ହେଉଥିବ। ଆମେ ଆଜି ଆଲୋଚନା କଲେ ସମ୍ୟକ ସମୟ ଭିତରେ 9ଟି ସଂଖ୍ୟା, 9ଟି ଗ୍ରହ, ନାମର ଆଦ୍ୟ ଅକ୍ଷର, କେଉଁ କେଉଁ ଅକ୍ଷର ଅନୁସାରେ କେଉଁ ଗ୍ରହର ପ୍ରଭାବ ପଡ଼ୁଅଛି, ତାଙ୍କର ପ୍ରକୃତ ସ୍ୱଭାବ କ'ଣ ଆମେ ଜାଣିବା। ଏଇ ଅନୁସାରେ ମୁଁ କହିଲି। ଏଠି ଯଦି ଆଉ ଟିକେ ଆଲୋଚନା କରିବା, ଧରାଯାଉ ଯେମିତି କହିଲି 1, 2, 3, 4, 5, 6, 7, 8, 9। ଏଇଠି ଯଦି ଆଲୋଚନା କରିବା, ଏଇଠି ଆଉ ଟିକେ ମୁଣ୍ଡକୁ ଆସିଲା ପ୍ରଶ୍ନ ଯେ କେଉଁ ଜନ୍ମ ତାରିଖ ନା 1 ମୂଳାଙ୍କ କଲେ ଯାହାର ମଧ୍ୟ 1, 10, 19, 28ରେ ଜନ୍ମ ହେଇଥିବେ, ତାଙ୍କର ଅଧିପତି ମଧ୍ୟ ରବି ହେବ। ଯେଉଁମାନେ 2, 11, 20, 29ରେ ଜନ୍ମ ହେଇଥିବେ, ତାଙ୍କର ଅଧିପତି ଚନ୍ଦ୍ର ଦ୍ୱାରା ପୀଡ଼ିତ ହେବେ। ଯେଉଁମାନେ 3, 12, 21 ବା 30ରେ ଜନ୍ମ ହେଇଥିବେ, ସେମାନେ ବୃହସ୍ପତି ଗ୍ରହ ଦ୍ୱାରା ପରିଚାଳିତ ହେଉଥିବେ। ଯେଉଁମାନଙ୍କର 4, 13, 22 କିମ୍ବା 31 ହେଇଥିବେ, ଦେଖିବେ ରାହୁ ଜନିତ ପୀଡ଼ା ତାଙ୍କ ପାଖରେ କିଛି ଥିବ। ଦେଖନ୍ତୁ, ନାମର ଆଦ୍ୟ ଅକ୍ଷର ଦେଖିବେ, ନହେଲେ ଜନ୍ମ ତାରିଖ ଦେଖିବେ, ଦେଖିବେ ଆପଣଙ୍କ ପାଖରେ ସେ ଗୁଣ ଅଛି କି ନାହିଁ। ସେମିତି 5, 14 ଯଦି 23 ତାରିଖ ଅଛନ୍ତି, ବୁଧ ଦ୍ୱାରା ପରିଚାଳିତ। 6, 15, 24 ହେଲେ ଶୁକ୍ରଙ୍କର ସ୍ୱଭାବ ଆପଣଙ୍କ ପାଖରେ ଥିବ। 7, 16, 25 କେତୁ ଜନିତ ଆପଣ କିଛି ଅନୁଭବ କରୁଥିବେ। 8, 17, 26 ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ଥିବ। 9, 18, 27 ମଙ୍ଗଳଙ୍କ ପ୍ରଭାବ ଥିବ। ତା ଅର୍ଥ ଆମେ ଆଜି ଜାଣିଲେ 9ଟି ସଂଖ୍ୟା, 9ଟି ଗ୍ରହ, 26ଟି ଅକ୍ଷରକୁ କେମିତି ବିଭାଜନ କରାଯାଉଛି, କେଉଁ କେଉଁ ଅକ୍ଷର ଉପରେ କେଉଁ କେଉଁ ଗ୍ରହର ପ୍ରଭାବ ଅଛି, ଆପଣଙ୍କର ଜନ୍ମ ତାରିଖ ଅନୁସାରେ ଆପଣଙ୍କ ଉପରେ ସେଇ ଗ୍ରହ ଜନିତ ପ୍ରଭାବ ରହିଛି କି ନାହିଁ, ଆପଣ ସେଇ ଗ୍ରହଙ୍କର ସ୍ୱଭାବରେ ଆପଣ ପରିଚାଳିତ ହେଉଛନ୍ତି, କେତେ ଦୂର ସତ୍ୟ ଆପଣ ଅନୁଭବ ଆଗ କରିବେ, ତାପରେ ଅନୁଭୂତି ମୋ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ରହୁଛି। ଭାଗ୍ୟଚକ୍ର ଜାତକ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର। ନମ୍ବରଟି ରହୁଛି 9937337099। ଜୟ ଜଗନ୍ନାଥ।